ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ଜବରଦସ୍ତ ଭିଡ଼ିଓ, ଯାହାକୁ ଆପଣ ଦେଖିସାରିଲା ପରେ ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ପୁରା ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ର ପୁରା ମାନେ ଲୁକ୍ ଏପରି ଚେଞ୍ଜ ହେଇଯିବ, ତ ଯିଏ ବି ଦେଖିବ ପଚାରିଦେବ ଏଇଟା କିପରି କଲୁ। ତ ମୁଁ ୟା ଗ୍ୟାରେଣ୍ଟି ଦେଉଛି, ଯିଏ ବି ଦେଖିବ ପଚାରିବ କିପରି କଲୁ। ତ ଆପଣ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ନିଶ୍ଚୟ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଗୋଟେ ନୋଟିଫିକେସନ୍ ଥିବ, ଯାହାଫଳରେ ଦେଖିପାରୁଥିବେ ମୁଁ ତଳକୁ ସ୍କ୍ରୋଲ୍ କରୁଛି, ଗୋଟେ ନୋଟିଫିକେସନ୍ ଅପସନ୍ ଗୋଟେ ଆସିଯାଉଛି। ତ ଏଇଠି ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଅପସନ୍ ଆସିଯାଉଛି, ଯାହାଫଳରେ ଆପଣଙ୍କ ନୋଟିଫିକେସନ୍ରେ ଏଇଠି ସବୁ କ'ଣ କ'ଣ ଅଛି, ୱାଇଫାଇ, ବ୍ଲୁଟୁଥ୍। ତ ଏଇଟା ଆପଣଙ୍କ ନିଶ୍ଚୟ ଥିବ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚୟ ଜଣାଥିବ ଯେ ଆପଣଙ୍କର ନୋଟିଫିକେସନ୍ ବାର୍ ଗୋଟେ ଥାଏ, ଯାହାଫଳରେ ସବୁ ନୋଟିଫିକେସନ୍ ଆସିଲେ ତ ଏଇଭଳି ଆପଣଙ୍କର ଅପସନ୍ ଥାଏ, ସମସ୍ତଙ୍କର ଥାଏ। ତ ମୁଁ ଆଜି ଆପଣମାନଙ୍କୁ କହିବି ୟା ଭିତରେ ଆପଣଙ୍କ ଫଟୋ କିପରି ରଖିବେ, ଆପଣ ରଖିପାରିବେ। ତ ଆପଣ ଯିଏ ବି ଦେଖିବ ନା, ତ ଆଶ୍ଚର୍ଯ୍ୟ ହେଇଯିବ, ଯାହାଫଳରେ ଆପଣ କରିପାରିବେ। ତ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଟ୍ରିକ୍ଟୁ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, କିପରି ରଖିବେ ମୁଁ ଆପଣଙ୍କୁ କହିଦେଉଛି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫାଷ୍ଟ ଅଫ୍ ଅଲ୍ ଆମ ଡେସ୍କ୍ରିପସନ୍ ବକ୍ସକୁ ଚାଲିଯାଆନ୍ତୁ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଟଚ୍ କରି ଆମ ଡେସ୍କ୍ରିପସନ୍ ଓପନ୍ ହେଇଯିବ, ଯାହାଫଳରେ ମୁଁ ସେଇଠି ଗୋଟେ ଲେଖିଛି APK link, app link, ଏଇଭଳି ଗୋଟେ ଅପସନ୍ ଅଛି। ତ ଆପଣ ସେଠି ଯାଇ ଡାଉନଲୋଡ଼ କରିଦିଅନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍ଟି, ଆପଣ ଥରେ ଡାଉନଲୋଡ଼ କରନ୍ତୁ, ତ ଦେଖିବେ ଆପଣଙ୍କୁ ବହୁତ ମଜା ଲାଗିବ। ତ ଆପ୍ଲିକେସନ୍ଟି ଦେଖିପାରୁଥିବେ, ମେଟାରିଆଲ୍ ନୋଟିଫିକେସନ୍ ବହୁତ ବଢ଼ିଆ ରେଟିଂ ପାଇଛି, 10 ମିନିଟ୍ସ ଉପରେ ଡାଉନଲୋଡ଼ ଅଛି, ମାତ୍ର 2 ଏମ୍ବିର ଆପ୍ଲିକେସନ୍। ତ ଆପଣ ଭାବିବେନି ଯେ ଏମିତି 70-80 ଏମ୍ବି, ମାତ୍ର 2 ଏମ୍ବି, 2 ଏମ୍ବି ଆପ୍ଲିକେସନ୍ ବହୁତ ବଢ଼ିଆ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ କିଛି ସମୟ ପରେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ତ ଆପଣଙ୍କର ଯେତେବେଳେ ପୁରା ଓପନ୍ ହେଇଯିବ, ଓପନ୍ ହେଇସାରିଲା ପରେ ତ ଏଇ ଦେଖିପାରୁଥିବେ ଗୋଟେ ଅଫ୍ ବଟନ୍ ଅଛି ଉପରେ, ତ ଏଇଟାକୁ ଆପଣଙ୍କୁ ଅନ୍ କରିଦେବାର ଅଛି। ତ ଉପରେ ଦେଖିପାରୁଥିବେ ମୁଁ ଅନ୍ କରିଦେଉଛି। ତ ଦେଖିପାରୁଥିବେ ନୋଟିଫିକେସନ୍ ତାକୁ ଆକ୍ସେସ୍ ଦେବାର ଅଛି, ଯାହାଫଳରେ ଆପଣ ନୋଟିଫିକେସନ୍ ଆକ୍ସେସ୍କୁ ନେଇଯିବ। ଆପଣ ମୋବାଇଲରେ ଗୋଟେ ସେଟିଂ ଅଛି। ତ ଦେଖିପାରୁଥିବେ ଆପଣ ଯେତିକି ସବୁ ଆପ୍ ୟୁଜ୍ କରୁଛି, ନୋଟିଫିକେସନ୍ ଆକ୍ସେସ୍ କରୁଛି। ତ ଏଇଠି ଦେଖିପାରୁଥିବେ ମେଟାରିଆଲ୍ ନୋଟିଫିକେସନ୍, ମୁଁ ୟାକୁ ଅନ୍ କରିଦେଉଛି। ଅନ୍ କରିସାରିକି ତାପରେ ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଇ ଦେଉଛି। ବ୍ୟାକ୍ କରିସାରିଲା ପରେ ତାକୁ ଅନ୍ କରିଦେବାର ଅଛି। ତ ଏଇଠି ଦେଖିପାରୁଥିବେ ମୁଁ ତାକୁ ଅନ୍ କରିଦେଲି। ଅନ୍ କରିସାରିଲା ପରେ ତ ତାକୁ ସବୁ ପରମିସନ୍ ଦେଇସାରିଲା ପରେ ତ ଏଇଠି ତଳୁ ତଳୁ ଆସିଯିବେ। ତ ଦେଖିପାରୁଥିବେ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍, ସେତେବେଳେ ମୁଁ ଭୁଲରେ ଟିପି ଦେଇଥିଲି, ତ କିଛି ସମୟ ହେଲା ନାହିଁ। ତ ଏଇଠି ଦେଖିପାରୁଥିବେ ଗୋଟେ ସିଲେକ୍ଟ ଅପସନ୍ ଆସିଗଲା। ତ ଆପଣଙ୍କୁ ଏଇଠି ସିଲେକ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣ ଗ୍ୟାଲେରୀ, ତ ଆପଣଙ୍କ ଯେତିକି ସବୁ ଗୁଗଲ୍ ଫଟୋ, ତ ଆପଣଙ୍କ ସବୁ କିଛି ଓପନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ ଏଇଠି ମୋର ସବୁ କିଛି ଓପନ୍ ହେଲା। ତ ମୁଁ ଗ୍ୟାଲେରୀ ଚୁଜ୍ କରି ମୁଁ ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରି ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଫଟୋ ଚୁଜ୍ କରିଦେଇଛି। ଫଟୋ ଚୁଜ୍ କରିସାରିଲା ପରେ ତ ଦେଖିପାରୁଥିବେ ମୋର ପୁରା ପରଫେକ୍ଟ ଅଛି। ଯଦି ଆପଣ କ୍ରୋପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ୍ରୋପ୍ କରିପାରିବେ। ତ ଏଇଠି ଉପରେ କ୍ରୋପ୍ ହେଇସାରିଲା ପରେ ତ ଆପଣଙ୍କୁ ଗୋଟେ କ୍ରୋପ୍ ଅପସନ୍ ମିଳିଯିବ। ଯେହେତୁ ଆପଣ କ୍ରୋପ୍ କରିଦେଲେ, ତାପରେ ଏଇଠି ଆପଣ କ୍ରୋପ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କର ଫଟୋଟି ସେଟ୍ ହେଇଯିବ। ତ ଦେଖିପାରୁଥିବେ କିଛି ସମୟ ପରେ ତ ମୁଁ ଆପଣଙ୍କୁ ତଳକୁ ଟାଣିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଉପରେ ଦେଖିପାରୁଥିବେ ଏଇଠି ମୁଁ ଫଟୋଟା ସିଲେକ୍ଟ କରିଛି। ତ ଆପଣ ଏଇଠି ଦେଖିପାରୁଥିବେ ନିଶ୍ଚୟ ମୁଁ ଏଇଠି ଫଟୋଟା ଯେଉଁ ସିଲେକ୍ଟ କରିଛି, ତ ଆପଣ ନିଶ୍ଚୟ ଦେଖାଯାଉଥିବ ଏଇଠି ଫଟୋଟା ଯେଉଁ ମୁଁ ଉପରେ ଦେଖିପାରୁଥିବେ ନୋଟିଫିକେସନ୍ ସିଲେକ୍ଟ ହେଇଗଲା। ତ ଆହୁରି କିଛି ୟାର ମୁଁ ବଢ଼ିଆ ବଢ଼ିଆ ସବୁ ଆପଣଙ୍କୁ ମୁଁ ଚୁଜ୍ କରିଦେଇଛି। ତ ସେଟ୍ ବ୍ୟାକଗ୍ରାଉଣ୍ଡ କଲର୍, ତ ଯଦି ଆପଣ ଚାହୁଁଛନ୍ତି ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ କଲର୍ କିପରି ରଖିବା ପାଇଁ, ଯଦି ଆପଣ ଚାହୁଁଛନ୍ତି କଳା ରଖିବା ପାଇଁ, ତ କଳା ରଖିପାରିବେ। ତ ଦେଖିପାରୁଥିବେ ମୁଁ ଏଇଠି କଳା ରଖିଦେଲି। କଳା ରଖିସାରିଲା ପରେ ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କଲର୍ କୋଉଭଳି ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଗୋଟେ ସାଇଡ଼୍ ଇଏ ସୁଡ୍ ମି, ତ ପେନାଲ୍ ଦେମ୍, ତ ଦେନ୍ କେଉଁଠୁ ରଖିବା ପାଇଁ ଚାହୁଁଛନ୍ତି। ଦେଖିପାରୁଥିବେ ଏଇଠି ମୁଁ ଯେତେବେଳେ ତଳକୁ ଟାଣୁଛି, ତ ଦେଖିପାରୁଥିବେ ଏଇଠି ଫୁଲ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି ପାଇ, ତ ପାଇ ରଖିଲେ ଆପଣ ଗୋଟେ ସାଇଡ଼୍ରେ ମଧ୍ୟ ଦେଖେଇଦେବ। ଯେହେତୁ ଦେଖିପାରୁଥିବେ ମୁଁ ତଳକୁ ଟାଣି ଦେଖେଇଦେଉଛି, ତ ଦେଖିପାରୁଥିବେ ପାଇ ରଖିଲେ ମାନେ ବହୁତ ବଡ଼ ଆକାରରେ ଦେଖେଇ ହେବ। ତ ଏଇଠି ପେନାଲ୍ ଦେମ୍ ଯଦି ରଖିପାରିବେ ଆପଣ ଚାହିଁଲେ, ବହୁତ ବଢ଼ିଆ ବଢ଼ିଆ ସବୁ ଅଛି ଏଇଠି, ଆପଣ ରଖିପାରିବେ। ତ ଏଇଠି ଦେଖିପାରୁଥିବେ ଯେଉଁ ଆପଣଙ୍କ ଯେଉଁ ଆଇକନ୍ ସେଇଠି ଗୋଟେ ଅଛି ସେଟ୍ ବ୍ୟାକଗ୍ରାଉଣ୍ଡ କଲର୍ସ ଆଇକନ୍। ତ ଏଇଠି ଦେଖିପାରୁଥିବେ ଏଇ ଯେଉଁ ଆପଣଙ୍କ ସବୁ ବ୍ୟାଟେରୀ, ମୋବାଇଲ୍ ଡାଟା, ୱାଇଫାଇ, ତ ଏଇଟା ଆପଣ କେଉଁ ଭଳି ରଖିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ଯେଉଁଭଳି ଫଟୋ ଥିବ ବ୍ୟାକଗ୍ରାଉଣ୍ଡରେ, ଆପଣ ସେଇଭଳି ତ ଆପଣ ରଖିଲେ ଆପଣଙ୍କୁ ତ ଭଲ ଦେଖାଯିବ। ତ ଧରାଯାଉ ଆପଣ ଏଇଠି କଲର୍ ଚେଞ୍ଜ କରିଦେଉଛନ୍ତି, ତ ଦେଖିପାରୁଥିବେ ମୋର ବି ମଧ୍ୟ କଲର୍ ମଧ୍ୟ ଏଇଠି ଚେଞ୍ଜ ହେଇଗଲା। ତ ଏଇଠି ଦେଖିପାରୁଥିବେ ଫ୍ଲାସ୍ ଲାଇଟ୍, ଏ ଯେଉଁ ଏସବୁ ଯେଉଁ ଆପଣଙ୍କ ଯେଉଁ ନୋଟିଫିକେସନ୍ ଥାଏ ଯେଉଁ ସବୁ, ତ ଆପଣ ମଧ୍ୟ ଚାହିଁଲେ ବ୍ଲାକ୍ ମଧ୍ୟ ରଖିପାରିବେ। ତ ଆପଣଙ୍କ ଫଟୋ ଅନୁଯାୟୀ ଆପଣ ମ୍ୟାଚ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ଦେଖାଯିବ। ତ ଏଇଠି ପେନାଲ୍ ଦେମ୍, ତ ଏଇଠି ନୋଟିଫିକେସନ୍ ଦେମ୍, ତ ପେନାଲ୍ ଦେମ୍ ଆପଣ ଏଇଠି ନୋଗେଟ୍ରେ ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ଦେଖାଯିବ। ଦେଖିପାରୁଥିବେ ଏଇଠି ତ ଆପଣଙ୍କ ଫଟୋ ଅନୁଯାୟୀ ଆପଣ ସେଇ ଯେଉଁ ଆଇକନ୍ସ କଲର୍ ଗୁଡ଼ା ରଖନ୍ତୁ, ନହେଲେ ଆପଣଙ୍କୁ ଭଲ ଦେଖାଯିବ ନାହିଁ। ତ ମୁଁ ଏଇଠି ଧଳା ରଖିଦେଉଛି, ନାଲିଆ ରଖିଦେଉଛି। ନାଲିଆ ରଖିଲେ ମଧ୍ୟ ଦେଖାଯିବ କେଉଁ ଦେଖାଯାଉଛି। ତ ଦେଖିପାରୁଥିବେ ନାଲିଆ ରଖିଦେଲି। ଦେଖିପାରୁଥିବେ ଏଇଠି ନାଲିଆରେ ମଧ୍ୟ ବହୁତ ଭଲ ଦେଖାଯାଉଛି। ତ ଆପଣ ଚାହିଁଲେ ଏଇଭଳି ମଧ୍ୟ ରଖିପାରିବେ। ତ ଏଇଠି ତଳୁ ତଳକୁ ଆସିଲା ପରେ, ତ ଏଇଠି ଦେଖିପାରୁଥିବେ ତଳୁ ତଳୁ ଆସିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଆଲାଉଣ୍ଡ ରାଉଣ୍ଡ କର୍ଣ୍ଣର୍ସ, ଯଦି ଏଇଟାକୁ ଅନ୍ କରିଦେଉଛନ୍ତି, ତ ଯଦି ଏଇଟା।
ଅନ୍ କରିଦେଉଛନ୍ତି, ଆପଣଙ୍କୁ ଗୋଟେ ଫାଇଦା ଦେଖାଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଫାଇଦାଟା କ'ଣ। ତ ଉପରେ ଦେଖିପାରୁଥିବେ, ଏଇଠି ଗୋଟେ କୋଣ ଯେଉଁ କର୍ଣ୍ଣରରେ ଆପଣଙ୍କୁ ପୁରା ସିଧା ସିଧା ଥିଲା। ତ ଦେଖିପାରୁଥିବେ, ସେ ସିଧାରେ ଗୋଟେ ଲାଇଟ୍ ବୁଝିଗଲା। ଦେଖିପାରୁଥିବେ, ମୁଁ ଏଇଠି ଯେଉଁ ନେଇକି ଯାଉଛି, ତ ଯେଉଁ ସ୍କ୍ରିନ୍ ରେକର୍ଡ଼ କରୁଛି, ତ ଦେଖିପାରୁଥିବେ ସେ ସାଇଡ଼୍ରେ ରଖିଦେଇଛି। ତ ଏଇଟା ଗୋଟେ କର୍ଣ୍ଣର ହେଇଗଲା। ତ ଏଇଟା ମୁଁ ଅଫ୍ କରିଦେମି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଛାଡ଼ିଗଲା। ତ ଗୋଟେ ଭଲ ଦେଖାଯାଉଛି ଏଇଟା। ଆପଣ ଚାହିଁଲେ ଆପଣଙ୍କ ମୋବାଇଲ ଅନୁସାରେ ଆପଣ ମଧ୍ୟ ରାଉଣ୍ଡ କର୍ଣ୍ଣର ମଧ୍ୟ କରିପାରିବେ। ତ ରିମୁଭ୍ ଅନ୍ ଲକ୍ ସ୍କ୍ରିନ୍, ଯଦି ଆପଣ ଲକ୍ ସ୍କ୍ରିନ୍ ରଖିବା ପାଇଁ ଚାହୁଁଛନ୍ତି, ରିମୁଭ୍ କରିବା ପାଇଁ, ତ ରଖିପାରିବେ। ଇଏ ଗୋଟେ ଆପଣଙ୍କୁ ଲକ୍ ସ୍କ୍ରିନ୍ ଦେଉଛି, ଯାହାଫଳରେ ଆପଣ ରଖିପାରିବେ। ତ ନୋଟିଫିକେସନ୍ ଦେମ୍, ତ ଯଦି ଆପଣ ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ଦେମ୍, ତ ନୋଟିଫିକେସନ୍ ଆସେଣ୍ଟ କଲର୍। ତ ଦେଖିପାରୁଥିବେ ଆପଣ ଯେଉଁ ନୋଟିଫିକେସନ୍ କେଉଁଟା କୁହାଯାଏ, ତ ଆପଣ ଯେଉଁ ମେସେଜ୍ ଆସେ, ତ ଏଇ ଦେଖିପାରୁଥିବେ ହ୍ୱାଟ୍ସଆପ୍ର ମେସେଜ୍, ତ ଏଇ ବ୍ୟାକଗ୍ରାଉଣ୍ଡ କଲର୍ଟା ଆପଣ କେଉଁ ଭଳି ରଖିବା ପାଇଁ ଚାହୁଁଛନ୍ତି। ତ ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ କଲର୍ ବ୍ଲାକ୍ ଅଛି। ତ ଧରାଯାଉ ମୁଁ ଏଇଠୁ ନାଲିଆ କରିଦେଉଛି। ତ ଦେଖିପାରୁଥିବେ, ଏଇଟା ମଧ୍ୟ ନାଲିଆ ଦେଖାଯିବ। ତ ଏଇଟା ଗୋଟେ ବଢ଼ିଆ ଫିଚର୍ ଗୋଟେ ଏଇଟା ଅଛି। ତ ଏଇଟା ଦେଖିପାରୁଥିବେ, ତ ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ କଲର୍ ଦେଖିପାରୁଥିବେ କ'ଣ ଦେଖାଗଲା। ତ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣଙ୍କୁ କିପରି ଲାଗିଲା। ତ ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଆପଣ ଦେଖିପାରୁଥିଲେ ନାଲିଆ ହେଇଗଲା। ତ ବ୍ରାଇଟନେସ୍ ସାଇଡ଼୍ କଲର୍, ତ ଯଦି ଆପଣ ଯେଉଁ ବ୍ରାଇଟନେସ୍ ବଢ଼ାଉଛନ୍ତି, ତ ଆପଣ ସ୍ଲାଇଡ୍ କଲର୍ କେଉଁ ଭଳି ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଇଠି ଆକାଶ କରିଦେଉଛି, ଆକାଶ କି ସବୁ ଯେଉଁ କରିଦେଉଛି। ତ ଦେଖିପାରୁଥିବେ କ'ଣ ଦେଖାଗଲା ନୋଟିଫିକେସନ୍ ଆକ୍ସେସ୍ କଲର୍। ତ ନିଶ୍ଚୟ ବହୁତ ବଢ଼ିଆ। ଥରେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ, ୟୁଜ୍ କରନ୍ତୁ। ଆଉ ଯିଏ ବି ଦେଖିବ ନା ପାଗଳ ହେଇଯିବ। ପଚାରିଦେବ ଏଇଟା କିପରି କଲୁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ପଚାରିବ ଏଇଟା କିପରି କଲୁ। ତ ଆପଣ ଚାହିଁଲେ ସାଇଡ଼୍ ବ୍ୟାକଗ୍ରାଉଣ୍ଡ କଲର୍, ଆଇକନ୍, ତ ଆପଣ ଚାହିଁଲେ ବହୁତ ବଢ଼ିଆ ବଢ଼ିଆ ସବୁ ଅପସନ୍ ଅଛି। ତ ଆପଣ ଥରେ ଡାଉନଲୋଡ଼୍ କରନ୍ତୁ, ୟୁଜ୍ କରନ୍ତୁ, ଆଉ ତାପରେ ଆପଣ ଜାଣିପାରିବେ। ତ ବାସ୍ ଆପଣଙ୍କୁ ଥିଲା ଖାଲି ଜଣାଇବାର, ଜଣାଇଦେଲି। ତ କିପରି ଲାଗିଲା ତ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care, nice day, good bye, Jay Jagannath.